ଭୁଶୁଡ଼ିଲା ବହୁ ଚର୍ଚ୍ଚିତ ସୁକତେଲ ସେତୁ, ତିନି ଜଣ ମୃତ, ରାଜକୁମାର କନଷ୍ଟ୍ରକ୍ସନର ମୁଖ୍ୟ ଗିରଫ। 29 ଏପ୍ରିଲ ଦିନ ପ୍ରାୟ 9ଟା ବେଳେ ଭୁଶୁଡ଼ିଲା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦମିଆକୁ ମୁଦଲସରକୁ ସଂଯୋଗ କରୁଥିବା ସେତୁ, ଯାହା ସୁକତେଲ ନଦୀ ଉପରେ ନିର୍ମାଣାଧୀନ ଥିଲା। ତେବେ ଅଭିଯୋଗ ମୁତାବକ ସୁକତେଲ ସେତୁର କାର୍ଯ୍ୟ 2014 ମସିହାରେ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ କାର୍ଯ୍ୟକାଳ ଭିତରେ ଆରମ୍ଭ ହୋଇଥିଲା ଏବଂ ଏହାର ଠିକାଦାର ଥିଲା ବଲାଙ୍ଗୀରର କୁଖ୍ୟାତ ଠକ ଠିକା ସଂସ୍ଥାର ରାଜକୁମାର କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍, ତେବେ ଯାହାର ମାଲିକ ବଲାଙ୍ଗୀରର ସଞ୍ଜୟ ଅଗ୍ରୱାଲ। ତେବେ ଅଞ୍ଚଳବାସୀଙ୍କ ଅଭିଯୋଗ କ୍ରମେ ଏହି ସେତୁ କାର୍ଯ୍ୟ ଅତି ନିମ୍ନମାନର ହେଉଥିଲା। ଏହାକୁ ତଦାରଖ କରୁଥିବା ଅଫିସର ଏବଂ ଠିକାଦାରଙ୍କ ଘନିଷ୍ଠ ମଧୁଚନ୍ଦ୍ରିକା ଯୋଗୁଁ ଆଜି ତିନିଟା ନିରୀହ ଜୀବନ ଚାଲିଯାଇଛି। ତେବେ ଅଞ୍ଚଳବାସୀ ଦାବି, ତୁରନ୍ତ ସମ୍ପୃକ୍ତ ଠିକାଦାର ସଂସ୍ଥା ମୁଖ୍ୟ ଏବଂ ତଦାରଖ କରୁଥିବା ସରକାରୀ ବାବୁଙ୍କୁ ତୁରନ୍ତ ଗିରଫ କରିବା ସହିତ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଦିଆଯାଉ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଇନ୍।